ନମସ୍କାର friends, Jay Jagannath. Welcome to my channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ତ କାଲିର ଯେଉଁ ଭିଡ଼ିଓ ଥିଲା, ବାଙ୍ଗାଲୋର ଫେଷ୍ଟିଭାଲ ମୁଁ ବୁଲିବାକୁ ଯାଇଥିଲି, ତାର ଗୋଟେ ଭିଡ଼ିଓ ମୁଁ ପକେଇଥିଲି। ତ ସତ କୁହନ୍ତୁ, କେତେ ଜଣ ଯାଇକି ସେ ଭିଡ଼ିଓକୁ ଦେଖିଛନ୍ତି ଆଉ ସେ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିପାରିବେ। କାରଣ ମୁଁ ଆଜି ଏଇଥିପାଇଁ ସେ ଭିଡ଼ିଓ କଥା କହୁଛି ଯେ ଆଜିର ଭିଡ଼ିଓଟା, ଆଜି ଯେଉଁ ଭିଡ଼ିଓଟା ମୁଁ ଆଣିଛି, ସେଇ ଭିଡ଼ିଓ ସହିତ କାଲିର ଯେଉଁ ଭିଡ଼ିଓଟା ପୁରା ଲିଙ୍କ ଅଛି। କାରଣ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଥିଲି ଗୋଟେ ଜାଗାରେ, ଆପଣଙ୍କର ମନେ ଥିବ, ଆମେ ବାହାରିଲୁ ଗୋଟେ ଗୁଳିରେ ଦିଟା ଶିକାର କରିବା ପାଇଁ। ତ ଶିକାରଟା ଥିଲା ଏମିତି, ଗୁଳିଟା ହଉଛି, ଆମେ ଏକାଥରକରେ ବାହାରି ଗଲୁ ଗୋଟେ ଜାଗାକୁ। ଶିକାର ଥିଲା ଏମିତି, ଆମେ ପ୍ରଥମେ ଯାଇଥିଲୁ ଆମ ଶାଶୁଘର ଗାଁରୁ କିଛି ଜିନିଷ ଆସିଥିଲା, ସେଇ ଜିନିଷକୁ ପିକ୍ କରିବା ପାଇଁ ଗୋଟେ ଜାଗାକୁ ଯାଇଥିଲୁ ଆମେ। ଆମ ଘର ପାଖରୁ ବହୁତ ଦୂର ରହିବ, ସେ ଜାଗାକୁ ଆମେ ଯାଇଥିଲୁ। ସେଠୁ ଯାଇ ଜିନିଷ ନେଇକି ଆସିଲା ପରେ ଆମ ଘରଠୁ 1.5 କିଲୋମିଟର 2 କିଲୋମିଟର ପାଖାପାଖି ହବ, ଗୋଟେ ଜାଗାରେ ବାଙ୍ଗାଲୋର ଫେଷ୍ଟିଭାଲ ପଡ଼ିଥିଲା, ସେଇଠିକି ଯାଇ ବୁଲାବୁଲି କରିକି ଆସିଥିଲୁ। ସେଇଥିପାଇଁ ମୁଁ କହିଲି, ଆପଣମାନେ କାଲିର ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ହିଁ ଜାଣିପାରିବେ କାଲି ସହିତ ଆଜିର ଭିଡ଼ିଓର ଲିଙ୍କ ଅଛି ନା ନାହିଁ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ମୁଁ ବାଙ୍ଗାଲୋର ଫେଷ୍ଟିଭାଲରୁ କ'ଣ ସବୁ ଜିନିଷ ନେଇକି ଆସିଲି। ଠିକ ଅଛି, କେତେଜଣ ଆପଣ ରେଡି ଅଛନ୍ତି ସେଇ ସବୁ ଜିନିଷ ଦେଖିବା ପାଇଁ, ମୁଁ କ'ଣ ସବୁ ନେଇକି ଆସିଲି? ହାତ ଟେକନ୍ତୁ ଜଲ୍ଦି ଜଲ୍ଦି। ତ ଏଇଟା ଦେଖନ୍ତୁ, ଗୋଟେ କୁର୍ତ୍ତାଟା ପୁଅ ପିଲାଙ୍କ ପାଇଁ ପିନ୍ଧିବା ପାଇଁ। ଏଇଟା ନେଇଥିଲା 600 ରୁପିସ୍, କଟନର, ଭଲ ଲାଗିଲା ତ ଏଇଟା ନେଇକି ଆସିଲୁ ହଜବେଣ୍ଡଙ୍କ ପାଇଁ। କେମିତି ହେଇଛି ଆପଣମାନେ କହିବେ। ତ ଏଇଟା ଗଲା। ତ ମୁଁ ସେଇଠୁ ଆଉ କିଛି ବ୍ୟାଙ୍ଗେଲ୍ସର ସେଟ୍ ଆଣିଥିଲି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ବ୍ୟାଙ୍ଗେଲ୍ସ। ତ ଏଇଟା ନେଇଥିଲା ପର୍ ପିସ୍ 20 ରୁପିସ୍ ଲେଖେ। ସବୁଠୁ ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା। ଏଇଭଳିଆ ଗୋଟେ ରେଡ୍ ଆଉ ଗୋଟେ ୟେଲୋ, ଦୁଇ ପ୍ରକାରର ମୁଁ ଆଣିଛି। 20 20 ରୁପିସ୍ର ସବୁ ଯାକ ନେଇଛି। ତାପରେ ଡେଲି ୟୁଜ୍ କରିବା ପାଇଁ ଏଇଭଳିଆ ଦୁଇଟା ନାଇଟି ମୁଁ ଆଣିଥିଲି। ଦେଖନ୍ତୁ, ଏଇ ଟାଇପ୍ର। ଏ ଦୁଇଟା ଆଗ ଥିଲା 500ର। ତ ବାହାରୁ ବୁଲାବୁଲି କୋଉଠୁ କରିକି ଆସିଥିଲେ ନାଇଟିଟା ପିନ୍ଧିବାକୁ ବହୁତ ଭଲ ଲାଗେ। ଗୋଟେ ପିନ୍ଧ, ବସି ପଡ଼। ଏମିତି ମିଡିଟା ଥିଲା, ସେଇଟା ନେଇଥିଲା 500 ନେଇଥିଲା। ବାର୍ଗେନିଂ କରି କରି ସେଇଟା ଆଣିଲେ। ପ୍ରାଇସଟା ଟିକେ ସେଇଠି ଅଧିକା କହୁଥିଲେ, ତ ଆଉ କିଛି ଅପସନ୍ ନଥିଲା, କାରଣ ମଲ୍ ଗଲାବେଳୁ ଏବେ କୋରୋନା ସମୟରେ ଡର ଲାଗୁଛି, ସେଫ୍ ଲାଗୁନି ଛୁଆକୁ ନେଇକି ଗଲାବେଳୁ। ସେଥିପାଇଁ ଘର ପାଖରେ ଗୋଟେ ଫେଷ୍ଟିଭାଲ ଆସିଥିଲା, ତ ଯାହା ନଉଛି ନଉ, ପ୍ରାଇସ୍ ନଉ, ସେଥିପାଇଁ ସେଇଠୁ ନେଇ ଆସିଲୁ। ତ ଏଇଟା ଦେଖି ନିଅନ୍ତୁ, ଏଇଟା ହେଉଛି ବେଡସିଟ୍ଟା। କାଲିର ଭିଡ଼ିଓରେ ମୁଁ ଯେଉଁ ଭାଇଙ୍କ କଥା କହିଥିଲି, ତାଙ୍କଠୁ ହିଁ ମୁଁ ଏଇ ବେଡସିଟ୍ଟା ନେଇଥିଲି। ଏଇଟା ନେଇଥିଲା 800 ନେଇଥିଲା। ଏଇଟା ଭଲ ଅଛି, 800କୁ ପିଓର କଟନର ଅଛି ଆଉ ବେଶୀ ଯାତ୍ରା ବାଲା କାମ ହେଇନି। ମୋତେ ବେଶୀ ଯାତ୍ରା ବାଲା କାମ ଯେଉଁ ବେଡସିଟ୍ରେ ମୋତେ ଭଲ ଲାଗେନି, ସେଥିରେ ଶୋଇବାକୁ ମାନେ କମ୍ଫର୍ଟେବଲ ଲାଗେନି। ତ ମୁଁ ସେଇଥିପାଇଁ ପ୍ଲେନ୍ର ଗୋଟେ ବେଡସିଟ୍ ଆଣିଲି ଗ୍ରେ କଲର୍ର। ଯେହେତୁ ଛୋଟ ଛୁଆ ଅଛନ୍ତି ଘରେ, ମଇଳା କଲେ ଏତେ ବି ଜଣା ପଡ଼ିବନି, ସେଥିପାଇଁ ମୁଁ ସେଇ ବେଡସିଟ୍ଟା ଆଣିଲି। ତ ଏତିକି ଜିନିଷ ମୁଁ ସେଇଠୁ ନେଇକି ଆସିଥିଲି। ୟା ପୂର୍ବରୁ କିନ୍ତୁ ଆମେ ଯାଇଥିଲୁ ଯେଉଁ ଜାଗାକୁ, ଆମ ଶାଶୁଘର ଘରୁ ଯେଉଁ ଜିନିଷ ସବୁ ଆସିଥିଲା ତାକୁ ଆଣିବା ପାଇଁ ଯେଉଁ ଜାଗାକୁ ଯାଇଥିଲୁ, ତାର ଭିଡ଼ିଓ ୟା ପରେ ଆପଣମାନେ ଦେଖିପାରିବେ। ତ ଆପଣମାନେ ବାସ୍ ଦେଖି ଚାଲନ୍ତୁ କେମିତି ଆମେ ଗଲୁ, କ'ଣ ସବୁ ବାଟରେ ସବୁ କିଛି କିଛିଟା ଭିଡ଼ିଓ ନେଇଛି, ମେଟ୍ରୋର ଭିଡ଼ିଓ ନେଇଛି, କିଛି IT companies ଅଛି ତାର ବି କିଛି ଭିଡ଼ିଓ କ୍ଲିପ୍ ରହିବ। କେମିତି କ'ଣ ବାଙ୍ଗାଲୋରର ମାନେ ଭ୍ୟୁଟା ଆପଣ ସେଇଥିରେ କିଛି କିଛି ଦେଖିପାରିବେ। ତ ଦେଖୁଥାନ୍ତୁ ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ସେଇଟା କହିବେ ବାସ୍। ଏଇଠି ଦେଖନ୍ତୁ ଶୋଇଛି, ଯେମିତି ଲାଷ୍ଟ ଟାଇମ୍ ଦେଖେଇଥିଲି ଗୋଟେ ଭିଡ଼ିଓରେ ଆସିଥିଲା। ତାକୁ କିଛି ବିସ୍କିଟ୍ ପ୍ୟାକେଟ୍ ମୁଁ ରଖିଥାଏ ବେବି ପାଇଁ। ଚାଲନ୍ତୁ ତାକୁ ଦେଇକି ଦେଖିବା ଖାଉଛି ନା ନାହିଁ। ନେ। ଆସନା ଆସନା।
ପକେଇଦେଲା।
ଯାଉଛୁ ଗୋଟେ ଗୁଳିରେ ଦିଟା ଶିକାର କରିବା ପାଇଁ।
ଆପଣମାନେ ରେଡ଼ି ହେଇକି ଥାଆନ୍ତୁ। କେଉଁ ଜାଗାକୁ ଯାଉଛୁ, କ'ଣ କଲୁ, କେମିତି କ'ଣ ହେଲା, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଭିଡ଼ିଓ ଦେଖିଲେ। ବାସ୍, ଯାତ୍ରା ଆମର ଷ୍ଟାର୍ଟ ହେଲା। ଆମେ ପୁଣି ଦେଖା ହେବା। ଏଇଟା ହେଉଛି ମୋ ଘର ପାଖର ମେଟ୍ରୋ, ଯେଉଁଟାକି ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଟିକେ ଦେଖି ନିଅନ୍ତୁ ତିଆରି ହେବା ପୂର୍ବରୁ ତା'ର ଦୃଶ୍ୟଟା କେମିତି। ଆଉ ଏଇଟା କମ୍ପ୍ଲିଟ୍ ହେଇସାରିଲେ ୟାର ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଗୁଡ଼ା ସବୁ ମେଟ୍ରୋ ପାଇଁ ହେଇଛି ନା? ବାସ୍, ଏମିତି ସବୁ ରାସ୍ତା କ୍ରସ୍ କରୁ କରୁ ଆମେ ଯାଇକି ଆମ ଠିକଣା ଜାଗାରେ ପହଞ୍ଚିଗଲୁ। ସେ ଯେଉଁ ଭାଇଙ୍କଠୁ ଆମର ଜିନିଷ ଆଣିବାର ଥିଲା, ସେଇ ଜାଗାରେ ଯାଇ ପହଞ୍ଚିଗଲୁ। ତ ଇଏ ହେଉଛନ୍ତି ଆମ ଶାଶୁଘର ଗାଁର ଜଣେ ଭାଇ। ତାଙ୍କ ପାଇଁ ଆମେ ନେଇକି ଯାଇଥିଲୁ କୁକିଜ୍ର ଯେଉଁ ବିସ୍କିଟ୍ ଡବା ଆସେ, ସେ ବିସ୍କିଟ୍ ଗୋଟେ ଆଉ ଗୋଟେ ଚକୋଲେଟ୍ ପ୍ୟାକେଟ୍ ଗୋଟେ ନେଇକି ଯାଇଥିଲୁ। ଆଉ ତାଙ୍କଠୁ ଆମେ ଆମ ଜିନିଷ ନେଇକି ଏବେ ଘରକୁ ପଳେଇ ଆସିଲୁ। ଆଉ ଏ ଯେଉଁ ଭାଇ ଜଣେ ଆମ ସହିତ ଆସିଲେ, ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ାର। ତ ତାଙ୍କୁ ଆମେ ଗୋଟେ ଜାଗାରେ ନେଇକି ଡ୍ରପ୍ କଲୁ, ତାଙ୍କୁ ଗୋଟେ ଜାଗାକୁ ଯିବାର ଥିଲା। ବାସ୍, ତାପରେ ଆମେ ଆମ ଘରକୁ ପଳେଇ ଆସିଲୁ। ତ ଗୋଟେ ଘଣ୍ଟା ପରେ ଆମେ ଫାଇନାଲି ଆମ ଘର ପାଖାପାଖି ଆସି ପହଞ୍ଚି ଗଲୁଣି।
ହେଲେ ଆମେ ଆମ ଘରକୁ ଗଲୁନୁ। ପାଖରେ ଗୋଟେ ବାଙ୍ଗାଲୋର ଫେଷ୍ଟିଭାଲ ପଡ଼ିଥିଲା, କାରଣ ସେମାନଙ୍କର ଉଗାଦି ରହିଛି, ଉଗାଦି ଫେଷ୍ଟିଭାଲ, ଯେଉଁଟା ଆମର ପଣା ସଂକ୍ରାନ୍ତି ଅଛି। ତ ସେଇଥିପାଇଁ ବାଙ୍ଗାଲୋର ଫେଷ୍ଟିଭାଲ ଥିଲା। ଆମେ ଘରକୁ ନ ଯାଇକି ସେ ଫେଷ୍ଟିଭାଲ ଯାଇଥିଲୁ, ଯେଉଁଟାକି ଆପଣ କାଲିର ଭିଡ଼ିଓରେ ଦେଖିଥିଲେ। ତ ମୁଁ ସେଇ ଭିଡ଼ିଓଟାକୁ ଆକ୍ଚୁଆଲି ଏଇ ଭିଡ଼ିଓ ପରେ ଆଣିବାର ଥିଲା, ହେଲେ ସେ ଯେଉଁ ଭାଇ ଜଣେ ବେଡ଼ସିଟ୍ ବିକୁଛନ୍ତି, ତାଙ୍କୁ ମୋତେ ପ୍ରମୋଟ୍ କରାଇବାର ଥିଲା, କାରଣ ସେ ବାଙ୍ଗାଲୋର ଫେଷ୍ଟିଭାଲଟା ସେଇଠି 18 ତାରିଖ ପର୍ଯ୍ୟନ୍ତ ରହିବ। ସେଇଥିପାଇଁ ମୁଁ ଆଗ ସେଇ ଭିଡ଼ିଓଟା ଆଣିଥିଲି। ଏବେ ଦେଖନ୍ତୁ ମୋ ଶାଶୁଘରୁ କ'ଣ କ'ଣ ସବୁ ଜିନିଷ ଆସିଛି। ବଡ଼ି ଟିକେ ଗୁଣ୍ଡ ହେଇଯାଇଛି, ଚଳିବ, ଭଲ ଅଛି। 30% ପାଖାପାଖି ଗୁଣ୍ଡ ବଡ଼ି ଆମର ଆସିଛି। ଏଇଟା କ'ଣ ଡାଡି, ମେଡିସିନ କି? ଏଇଟା ଗୋଟେ ଆୟୁର୍ବେଦିକର ମେଡିସିନଟା। ଏଇଟା କ'ଣ? ଆମ ପାଇଁ ମିଠା ଫିଠା ସବୁ ବାହାର ଆସିଛି। ହଉଛି ଆମର ମୁଗ ଡାଲିଟା। ଏଇଟା ହଉଛି, ଏଥିରେ ମିଠା ଫିଠା ଲଡୁ ଫଡୁ ସବୁ ଅଛି। ଏଇଟା ମୁଗ ଡାଲି, ଏଇଟା ଗୋଟେ ମେଡିସିନ ଆ ଭିତରେ। ଏଇଟା ହଉଛି ବଡ଼ି। ଟ୍ରେନରେ ଜଣେ ଆସୁଥିଲେ ତ ସେଇଥିପାଇଁ ବେଶୀ କିଛି ଜିନିଷ ଦେଇପାରିଲେନି, ଯେତିକି ସେ ପିଲା ବି ତା ନିଜ ପାଇଁ ଆଣିଥିବ କିଛି। ଆମର ଏତିକି ଜିନିଷ ଦରକାର ଥିଲା, ବେଶୀ ଦରକାର ଥିଲା ଡାଲିଟା ଆଉ ଆୟୁର୍ବେଦିକ ମେଡ଼ିସିନଟା। ତ ସବୁ ମିଶେଇକି କିଛି କିଛି ଦେଇଛନ୍ତି। ଆଉ ଖୁସି ଲାଗେ ଗାଁରୁ ଗୋଟେ ଗୋଟେ ଜିନିଷ ଆସିଲେ। ଏଇଟା କ୍ୱାଣ୍ଟିଟି ଡିପେଣ୍ଡ କରେନି କି କ୍ୱାଲିଟି ଡିପେଣ୍ଡ କରେନି, ବାସ୍ ଗୋଟେ ଖୁସି। ଆଉ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖିବାକୁ ଜମାରୁ ଭୁଲିବେନି। ତ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ବାଙ୍ଗାଲୋର ଫେଷ୍ଟିଭାଲ ବୁଲି ସାରିବାର ଭିଡ଼ିଓ। ପ୍ରଥମେ ଆମେ ଯାଇଥିଲୁ ଶାଶୁଘରୁ କିଛି ଜିନିଷ ଆଣିବା ପାଇଁ, ଯେଉଁଟାକି ଆସିଥିଲା। ତାପରେ ଆମେ ଫେଷ୍ଟିଭାଲ ବୁଲିବାକୁ ଯାଇଥିଲୁ ଆଉ ବୁଲି ସାରିକି ଏବେ ଆମେ ଘରକୁ ଫେରୁଛୁ। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେମିତିଆ ଭିଡ଼ିଓ ଆପଣ ସମସ୍ତଙ୍କୁ ଦରକାର, ଆପଣ ସେଇଟା ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଟପିକ୍, କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ଆମର, ଆପଣଙ୍କର, ଆମ ସମସ୍ତଙ୍କର ଯାତ୍ରା ତ ଏମିତି ଚାଲିଥିବ। ବାସ୍, ଆଜି ପାଇଁ ଏତିକି, ମୁଁ ରହୁଛି। ପୁଣି ଆମେ ଦେଖାହେବା ମୋର ନେକ୍ସଟ ଭିଡ଼ିଓରେ କିଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ, ଯେଉଁଟାକି ଆପଣମାନେ ଦେଖିକି ଏନ୍ଜୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching my video. Thank you. Bye bye.